ଯିଏ
ନା ନା, କରେଇ ବସିବ ଟାଟା ଉପରେ ଏମିତି ଥୋଇଦିଅ।
ତେଲ ତାତି ଦେବା, ପୁରା ଗୁଣ୍ଡ ଗୁଣ୍ଡ ହବ। ଏମିତି ଚକଟା ହୁଏ ଚାରିଟା ଆମର। ଟଙ୍କା ନେଇକି କେମିତି କହିବ ମାନେ ଆଳୁ ପୁରିଆ ବଢିଆ କରିକା ହେଲା।
ତାକୁ ଟେକି ଦଉଛି।
ଜୟ ଜଗନ୍ନାଥ। ତମ ସାଙ୍ଗମାନେ ସବୁବେଳେ ଭଲ ରୁହ ଆଉ ଖୁସିରେ ରୁହ। ଆଉ ଟିକେ କହିଦଉନ ହାଏ। ହଁ, ରେଡି। ଆମ ପୁତ୍ର ହବ, ଠିକ ଅଛି। ତୋ ନାଁଟା କଣ କହିଲୁ?
ସୌମ୍ୟ ରଞ୍ଜନ ମିସ୍ତ୍ରୀ।
ମାନେ ସୁକାନ୍ତ ମିସ୍ତ୍ରୀ, ସୌମ୍ୟରଞ୍ଜନ ମିସ୍ତ୍ରୀ, ଆମ ପୁତ୍ର ହିସାବ ହବ। ତ ଆଉ ଗୋଟେ କଥା ହଉଛି, ମୋ ଲାଇଫରେ ଗୋଟେ କଥା ମୁଁ କହିଥିଲି ଗୋଟେ ଭିଡିଓରେ, ମୁଁ ଯାହାକୁ ଭଲ ପାଏ, ମତଲବ ଯିଏ ଜୀବନ ଚାଲେ ଭାଇ, ମାନେ ସେ କୋଉ ଝିଅ ପୁଅ କଥା କହିନଥିଲି। ସେ ଏମିତି ଗୋଟେ ବହୁତ ପ୍ରକୃତରେ ଭାଇ, ମୋ ସ୍ୱପ୍ନ ଥିଲା 2025ରେ ଗୋଟେ କାର କିଣିବାକୁ, ମାନେ ଫର୍ଚୁନର ଯୋଉ ଟୋୟୋଟା ନହେଲେ BMW। Okay, ମୋର ମାନେ ସତ କଥା ଭାଇ, ମୋର ମାନେ 2025ରେ କିଣିବି ସେଟା, କିନ୍ତୁ କିଣି ପାରିଲିନି। ସେଟା ବହୁତ ଦୁଃଖ ଲାଗିଲା। ଦୁଃଖ ଲାଗିଲା ମୋ ଗାଣ୍ଡି ମସ୍ତି ଯୋଗୁଁ ମୁଁ କିଣି ପାରିଲିନି, କାରଣ ଟୋଟାଲ ୟୁଟ୍ୟୁବ ମନିଟାଇଜେସନ ଅନ୍ କଲିନି, ଆଉ ବି ଗାଣ୍ଡି ମସ୍ତି କଲି, ଭିଡିଓ ଅପଲୋଡ କଲିନି। ଆଉ କାମ ଭାଇ, ୟାର ଘର ପରିସ୍ଥିତି ଭାଇ ଜେଣ୍ଟର ହେଇଗଲା ବହୁତ, ଆଉ କରିପାରିଲି। ଆଉ ମୁଁ ଯାଉଛି।
ଆଜ୍ଞା।
ତ ଆଜି ତ କରିବା ଗୋଟେ ଜିନିଷ କଣ, ମାନେ ଗୁପଚୁପ ଛଣାଛଣି କରିବା। ତା ସହିତ ଆଜିଠୁ ମୁଁ ଯୋଉ ମନିଟାଇଜେସନ ଅନ୍ କରିଛି, ଦେଖିବା କେତେ ଦିନ ଭିତରେ ମୁଁ ଫର୍ଚୁନର ଟୋୟୋଟା କିଣି ପାରୁଛି ନା BMW, ଦିଟା ଭିତରୁ କୋଉଟା ଗୋଟେ କିଣିବା। ଯେତେ ଶୀଘ୍ର ହଉଛି କିଣିବି। ଲାଇଭ ଭାଇ କରିଛି, ଆଉ ଦେଖା କିନ୍ତୁ ଆପଣଙ୍କ ସପୋର୍ଟ ହେଲା ଆରାମସେ କିଣିପାରିବା। କିନ୍ତୁ ହଁ, କିଣିବି ସିନା, କିନ୍ତୁ ତାକୁ କଣ କରିବି ଜାଣିଛ, ପଇସା ପାଇଁ ଇନକମ କରିଦେବି ଗାଡି। ଆଉ ଦେଖିବା, ଚାଲ ଯିବା। ଆଉ ପୁଅ, ମୁଁ ଯାଉଛି। ଆଉ ହଁ, ତା ସହିତ ମତେ ଘର ବି ତୋଳିବାର ଅଛି, ତେଣୁକରି ଦେଖିବା ଏଇ ବର୍ଷ ହେଇପାରୁଛି ମାନେ ଏଇ ବର୍ଷ ନାହିଁ। ମୁଁ ସବୁବେଳେ ଗୋଟେ ଜିନିଷ ମାନେ ଧ୍ୟାନ ଦିଏ ସବୁବେଳେ, କଣ କି ମାନେ ଆମେ ଯୋଉଟା କାଲି କରିବା ଚିନ୍ତା କରୁଛେ, ସେଇଟା ଆଜି ହିଁ କରିବା, ମାନେ ସେଇଟା ହିଁ କରିପାରିବନି। ଏଇଟା ମୁଁ ମାନେ 2025ରେ ମାନେ ନିଜକୁ ନିଜେ ନିଭାଇଲି। ତ ଚାଲ ଏନ୍ଜୟ କରିବା କଣ ହଉଛି ଆଜି। ଗୁପଚୁପରେ ଏକ ନମ୍ବର ଛାଣିଆ, ଗୋଟେ ଅଲଗା ପରିବେଶରେ ଛାଣିଆ ନା କଣ? ଏଠି କହିଲି, ଆରେ ଟିକେ ବୁଲେଇନି ବନେଇ ତ ଟିକେ, ଆରେ ବୁଲା ଟିକେ, ଠିକ ଅଛି। ଆଉ ଗୋଟେ କଥା କହିଲି, ଏ ଯୋଉ ଗାଡି କିଣିବିନି ଭାଇ, ସେକେଣ୍ଡ ହ୍ୟାଣ୍ଡ କିଣିବି, ନୂଆ କିଣିବା କଥା ନୁହଁ। ନୂଆ କିଣିବି କେତେ ଟଙ୍କା ପଡିବ ଜାଣିଛନ୍ତି? ମୋ ଜୀବନ ଯିବ, ମୁଁ କିଣି ପାରିବିନି। ସମସ୍ତେ କଣ କହୁଛନ୍ତି ଗୋଟେ ଜାଣିଛୁ କି, ତାଳ ଟୋଟାଲ ଉପରେ 4 ଫୁଟ ନାହିଁ ତାର ବାଳ ଦେଖୁନ, ପୁରା ରେଡି। ମୁଁ ମିଛ କହୁନି, ଦେଖ, ଟୋଟାଲ ଉପରେ ନାହିଁ ତାର 4 ଫୁଟ ବାଳ, ନାଁଟା ହଉଛି ତାର ତାଳ। ହାଇ ହାଲ କହିଦେ, ଲାଇକ୍ କରିବା କଥା କହୁନୁ, କହିଲେ ସିନା ହବ। ମୁଁ
ନାଇକି ମତେ କରିବ ଆଉ କଣ ତ ତୁ କରୁଛୁ ଆଉ।
ମୁଁ କରିବି ତତେ, ତୁ କହିଲେ ଅଧିକ କରିବ ନା ଆଉ।
ନାଇଁ ନାଇଁ।
ହେଁ? କଣ ଅସୁବିଧା ତ ଅସୁବିଧା।
ଆମ ଭାଇଟା କରୁଛି ଆଉ ନାଇଁ ବି କରିବନି ଆଉ ସେ ନା ନାଇଁ।
ଲାଇଭ ନୋ ଲାଇକ୍, ଲାଇଭ ନୋ ଲାଇକ୍। ଚାଲ, ଆଉ ତମ ଦି ସାଙ୍ଗ ଯା, ମୁଁ ଇଆଡେ ଯାଉଛି। ଗାଡି ଖର୍ଚ୍ଚ ଚେକିକି ଆଣିବାକୁ ଆଜି ଅସୁବିଧା ନାହିଁ ଭାଇ। କଷ୍ଟ ଆସି ପହଞ୍ଚିଗଲି ବାଦଲ, ବୁଝିଲି କି? ଆଉ ଜାଳ ଫାଳ କରିବା, ଆଉ ରୁମ୍ ଖୋଲିବା, ଆଉ ରୋଷେଇ କରିବା। ଗୁପଚୁପ ରୋଷେଇ, ସିଧା ରୋଷେଇ। ଆଉ ଯୋଉ କହିଲେ BMW ଟା ଆଉ ଫର୍ଚୁନର ଟୋୟୋଟା, ତ ସେ ବିଷୟରେ ସବୁ ଆଉ ଗୋଟେ ଭିଡିଓରେ କ୍ଲିୟର କରି କହିବି। ସେ ପ୍ରକୃତ ଜିନିଷଟା କଣ, ଆପଣ ମାନେ ଡବଲ ମିନିଂରେ ବୁଝି ନେବ, ଠିକ ଅଛି? ତ ଚାଲ ଯିବା, ଏନ୍ଜୟ କରିବା। କିନ୍ତୁ ଅଲଗା ଲେଭେଲ କଥା। ଚଲ, ସାଇକେଲଟା ନେଇଯିବା ଭିତରକୁ। ଓ, ଏମିତି କିଛି ଘରେ ରୋଷେଇ କରିବା। ଘରର ଭିଉଟା ବି ଦେଖୁଛ, ଏମିତି ଦେଖ, ତାର ଚାଳ ନାହିଁ କି ବାଳ ମଧ୍ୟ ନାହିଁ। ରୋଷେଇ ଷ୍ଟାର୍ଟ କରିବା, ସେ ଜାଗାରେ ଅଲଗା ମଜା ଲାଗିବ, ଅଲଗା ଭିଉ କହିଥିଲି ଭିଡିଓରେ। ଚାବିଟା ବି ଆଣିଛି। ଚୁଲି ସାଇକେଲଟା ପଡିଯିବ ରେ। ଏମିତି ଦେଖିକି ଖୋଲିବା ଘରଟା, ସିଧା ଖୋଲିବା। ଚାଲ, ଏମିତି କିଛି ଦେଖୁଛ, ଏପଟେ ଦେଖୁନ, ଜାଳ ଅଛି, ସବୁ କିଛି ଅଛି, କଳଟା ବି ଅଛି। ଭିତରେ କଳ ଭାଙ୍ଗି ଯାଇଛି ରେ, କଳ ଭଲ ସବୁ ଭାଙ୍ଗିଗଲି, କିଛି ନାହିଁ। ଚାଲ, ରୋଷେଇ ଷ୍ଟାର୍ଟ କରିବା। ଜାଗାର ଇଟା ଥୋଇକି ଛଣା ଛଣି ଷ୍ଟାର୍ଟ କରିବା। ଏଇଟା ଆଉ ଜାଗାରେ ଜିନିଷ ଖୋଲିବାନି, ଆଉ ଧରିବା ଜାଳ କାଢିବା, ଜାଳ ରେଡି, ଜାଳ ନବ ରୋଷେଇ ସାଇଡ୍ କରିବା, ସାଇଡ୍।
ଏଠି କୋଉଠି କରିବୁ ଯେ?
ଖରା ଛାଇ, ଖରା ଜାଗାରେ କିଛି ନାହିଁ, ଗୋଡ ହଉଛି ସେ ଘର ଯୋଉ କରିକିରି।
ହଁ।
ଏମିତି ଯେ ଏ ଘରଟା ଭଲ ଯେ, ଏଇଠି କରିବାକୁ ସୁବିଧା ହବ ଯେ। ଏଇଠି ଗୋଟେ ଖୋଲି ଦେଇଛି, ଏଇଠି ରୋଷେଇ କରିବା ନା କୋଉଠି ନା ଏଇଠି କରିବା? ଇଟା ତ ରୋଷେଇ କରିବାକୁ ପଡିବ। ଆଉ ଗୋଟେ ଭିଉଟା କେମିତି ଦେଖିବ ନା, ପୁରା ମସ୍ତ ହେଇଛି। ଦେଖୁନ, ସବୁଆଡେ ଭିଉଟା ବଢିଆ ଲାଗୁନି? ଓ ଟଣ୍ଟଣ ମସ୍ତ ହେଇଛି ପୁରା। ଏଇ ଜାଗାରେ କରିବା ରୋଷେଇ, ଆଉ ଏଠି କିଛି ଅସୁବିଧା ନାହିଁ। ଫାଡ ଫାଡ ହେଲେ ବି ସଫାସଫି କରନ୍ତେ। ଆଉ ସେଇଟା ଧର, ବ୍ୟାଗ ରହିଲା। ସାଇକେଲଟା ଖରାପ ରହିଲେ ଖରାପ ହେଇଯିବ। ମୁଁ ଘର ଭିତରେ ନେଇକି ଛାଇକି ନେଇଯିବା। ଆଉ ଓହୋ, ଦେହଟା ହଉଛି ଖରା କଣ ପଡିବ, ଏଇଟା ହଉଛି କଣ? ଏଇ ରଖ ସବୁ।
ଟିକେ ସଫାସଫି ହବ।
ଏଇଟା ନେଇକି ଚୁଲି କରି ଆସିଲା।
ସଫାସଫି କରି ଓଳିଆ କରିଦବା ସବୁଆଡ, ବହୁତ ସୁବିଧା ହୁଅନ୍ତା। ଏକ, ଦୁଇ, ବାସ୍ ହେଇଗଲା ଆଉ। ଠିକ ଅଛି।
ହୁଁ।
ହଁ, ଏଇଠି ରୋଷେଇ କରିବା ଆଉ। ଏ ପୁରା ଗାତ କରିବା ନା ଚୁଲିଟା କରିକି ଡାଙ୍ଗୁଟା ଯେ ଏମିତି ଦେଖାଉଛି। ଠିକ ଯିଏ ବଡ।
ନା ନା, କରେଇ ବସିବ ଟାଟା ଉପରେ ଏମିତି ଥୋଇଦିଅ।
ଆରେ ତାତା ଉପରେ ଯେ ଏମିତି ଟିକେ କରିଟା ହଉଛି ଏଇନେ ରଜ ପଡୁଛି ଏଇଠି।
ସେଇଟା ଆଉ ଗୋଟେ ଇଟା ଆଣିଥିଲି, କଣ ହେଲା?
ଏଇଠି କରେଇ କରେଇ ଟିକେ କରି ଦେଖୁଛି, ଏଇଠି କରେଇ ଦେଖୁଛି କି।
ସେମିତି ଲକ ଲକ ହଉଛି, ହଲୁଛି କରେଇ ବା।
ବଢିଆ ଅଛି। ଏପଟକୁ ଆଗ ଗୋଟେ ପଡିବନି ତ ଆଉ।
ସେଇଟାଟା ସେମିତି କଣ ଦିଆ ହଉଛି ଯେ?
ସେମିତି ରେଡି, ଛଣିବା ସୁବିଧା ପୁରା ମସ୍ତ ବଢିଆ। ଆଉ ତଳେ ପଡିବନି, ନିଆଁ ଦେବେ ଠକ ଠକ ହେଇକି। ଜାଳ ଗୁଣ୍ଡ କରିବା କିଛି ନାହିଁ, ଗୋଡରେ ବାଡେଇ ବାଡେଇ ଗୁଣ୍ଡ କରିବା କଥା। ଠିକ ଅଛି, ତାକୁ ଲଗେଇବା ନିଆଁ। ଠିକ ଅଛି। ଆକ୍ଚୁଆଲି କଣ କି ମୁଁ ବାହାରକୁ ଯାଇପାରୁନି ନା, ତେଣୁକରି ପାଖାପାଖି ଦେଖିକି ରୋଷେଇ କରିବାକୁ ପଡୁଛି। ଭଲସେ ଲାଗିଯାଉ କରେଇଟା କାଢିଦିଅ, ନହେଲେ 2 ଗୁଣା ଗରମ ହେଇଯିବ କରେଇଟା ଦୂରକୁ। ବେଶୀ ବେଶୀ ଜୁମ୍ କଲେ ଅବାଗିଆ ଲାଗୁଛି ଭିଡିଓଟା।
ହଉ, ମୁଁ କରୁଛି।
ଯିବା ଆସିବା ସମୟ କରିଦବୁ। ହଁ, ତ ଏଇଟା କରେଇଟା ଟିକେ ଭଲସେ ନ ଧୋଇଲେ ଛଣା ଛଣିଟା ବାଗ ହବନି ନା କଣ କହୁଛ? ତେଣୁକରି କରେଇଟା ଧୁଆ ଶେଷ। ପୁରା ରେଡି ବସିଲା। ଏଥିରେ ତେଲ ପକେଇବା ଷ୍ଟାର୍ଟ କରିବା ଆଉ। ଏଇଟା ହେଲା ରିଫାଇନଟା ହେଇଛି। ଛଣା ଛଣି କଣ ହେଲା ମାଲଟା ଏଇଆକୁ ରଖିଦବା, କାରଣ ଏଥିରେ ଛଣିକି ଆମେ ରଖିବା ନା। ଏନା କୋଉଟା ନିଆଁ ଫଡ଼ଫଡ଼ ହଉଛି। ଏଥିରେ ଛଣା ହେଇକି ରହିବ। କୁରକୁରିଟା କଣ ହେଲା କି, ଆଉ ଛଣା ଛଣିଟା ଦରକାର ହେଲା। ଛଣା ଛଣିଟା ଟିକେ ଧୁଆ ହବ। ବାସ୍ ହେଇଗଲା, ରିଫାଇନଟା ଦବା ଆଉ। ଆଉ ଦବା କଣ ତା ଦେହରେ? ଆଉ ଦବା କଣ ତେଲ ତା ଦେହରେ? ସେତିକି ଥାଉ ନା ଦେଇଦବା? ଦେଇଦବା ତେଲ। ତେଲ ଆଉ ଟିକେ ଦେଇଦବା। ଭଲ କହନ୍ତି ନାଇଁ, ଦିଅ ଯାହା ଦଉଛ, ଯେତେ ଦଉଛ ଦିଅ। ତେଲଟା ଦେଲେ ଖାଇବାକୁ ଭଲ ଲାଗିବ ତ। ତେଲଟା ବାଚିଲା ମାନେ ଖେଳ ହେଲା ଆଉ। ଚକା ପକେଇ ବସି ପଡିବା। ଧୁଆଟା କାଇଁ, ଧୁଆଟା ଆସିବାକୁ ପଡିବ। ଚକା ପକେଇ ବସିବା, ଥାଳିଟା ଦିଅ। ଏଇଟା ଏଇଥିରେ ବନା, ଏଇଟା ବଢିଆ ଛଣା ହବ ଆଉ। ଆଉ ଦିଟା ଥାଳି ଅଛି କି? ହଁ। ତେଲ ଗରମ ହେଲା, ଗୋଟେ ପକେଇ ଟ୍ରାଏ କରିଦବା କେମିତି ଅଛି। ହେଇଛି ଧନିଆ ପତ୍ର ରଖ, ଧନିଆ ପତ୍ର। ଏବେ ଗୁପଚୁପ ପୁରା ରେଡି କରିବା। ଗୁପଚୁପ ପୁରା ଶୁଖିଲା ହେଇକି ରେଡି ହେଇକି ଅଛି ଗୁପଚୁପ ପୁରା ହେଲା। ଗୋଟେ ପକେଇ ଟ୍ରାଏ କରିବା।
ଗରମ ହେଇନି ତେଲ।
ତେଲ ଗରମ ହେଇନି, ଆଉ ଟିକେ ହବ ଗରମ ଆଉ। ଶୀତ ତେଲଟା ତ ଗରମ ହେଇନି ତେଲ। ଶୀତ ତେଲ ଟା ଲେଟ୍ ଟିକେ ଗରମ ହଉଛି। ରିଫାଇନ ତେଲଟା କଣ ବସି ପଡିଥିବ ନା। ଏ କଥା ବି ଆହୁରି ବଡ ହୁଏ।
ହେଇନି। ବୁଡା ତାକୁ, ବୁଡା ବୁଡେଇ।
ନା, ନାଳି ପଡିବ ହେଇନି। ଆଉ ଟିକେ ପାଣି ଦେ, ପାଣି ଦେ, ପାଣିଟା ଟିକେ ଆଣିଲୁ।
ପାଣି ପକେଇ ଦିଅ।
ଟିକେ ଚରଚର କରିବ ହେଲା, ଚରଚର ପାଣି ପକେଇ ତା ଦେହରେ ବୁସ୍ କିନା ଚରଚର କରିବ।
ହୁଁ।
କରିବୁ ତ?
ଛିଟକିବ। ଏତେ ପାଣି ନୁହଁ, ଛିଟିକି ମୁହଁ କାନ ହେଇଯିବ।
ପାଣି ପକେଇଦେଲି ଚୁଚୁଡ଼ି ପାଇଁ ତେଲ ଲାଗିଲା ନା ମୁଁ ଆଉ ଭୟ କରିବିନି, କାରଣ ତେଲଟା ଉପରୁ ଉଠିଲା ନା। ତେଲ ଆହୁରି ଗରମ ହେଇନି। ଛାଡ଼ିବ ଛାଡ଼ିବ, ଟିକେ ନା ଗୁଣ୍ଡ ଛାଣିଲେ। ବେଶୀ ପକେଇଲେ ବଡ ବଡ ହଉନି ଆରେ, କମ କମ ପକେଇବା। ବେଶୀ ପକେଇଲେ ବଡ ବଡ ହଉନି, ଗୋଟେ ଦିଟା ପକେଇଲେ ବଡ ବଡ ବନିବ ହେଲା।
ରହିଲା ଆଗରେ ହେଇଛି ରେ, ଧୂଆଁ କେତେ ରହୁଛି, ଯୋଉ ବାମ୍ଫ ବାହାରୁଛି। ଓ କଣ କହିଲ, ଯୋଉ ଧୂଆଁ ହେଇଯାଉଛି ରେ, ପୋଡିଗଲା, ଧୂଆଁ ହେଇଗଲା। କିଛି କରିପାରିବି, ଯୋଉ ବାହାରୁଛି, କଣ କହିଲ, ଧୂଆଁ ପୁରା ଦେଖୁଛ କେତେ ଜୋର ହଉଛି, ଭୟ ଲାଗୁଛି। କାନ୍ଦି ପକେଇଲି କରିବି। ସବୁ ଗୋଟେ ଗୋଟେ ପକେଇଦବା। ଇଏ କଣ କି ଧୂଆଁଟା ହଉଛି ତ, ଆଉ ଯେତେ ଭଲସେ କରିବ ଇଏ ଗୁଡାକୁ ଏଇ ସମୟରେ ନ କରିବ କଣ ମାନେ ଖାଇଲା ଆସିକୁ କିଣା ଗୁପଚୁପ ନା, ଖାଇଲା ଆସିକୁ ମାନେ କାହାର କାହାର ଦାନ୍ତ ରହୁନଥିବ, ଏମିତି ସବୁ ହବ। ସେଥିପାଇଁ ଦେଖିକି କରିବ ସବୁବେଳେ। ଆଉ ପୋଡିକି ନେଇଯିବା। ଏଇଟା ଯିବ ଗଡିବା ସମୟରେ ଗୋଟେ ପୋଷ୍ଟ ସଇଲା। ଏଇ ଗୁପଚୁପ ନାହିଁ ଆଉ ଏଇଟା। ତ ଲାଷ୍ଟ ବାଲା ଗୁପଚୁପ ଏମିତି ଗଡିଆ ହବ ଖାଲି। ଏମିତି ଖାଲି ଗଡିଆ ହବ, ଏମିତି ଗଡେଇଲେ ସେ ଖାଲି ଫୁଲିବ। ଦେଖ, ଏମିତି ଫୁଲିବ। ଏମିତି ଏଇଟା ଶୁଖିନି ଯୋଉଟା, ସେଟା ଭଲ ସେ ଗଡୁନି। ଏଇଟା ଶୁଖିନି ବୋଲି ଗଡୁନି ଟୋଟାଲ। ମୁଁ କଣ କରିବି କହୁନ? ଯଦି ଶୁଖି ହେଇଯାନ୍ତା ଗଡିଥାନ୍ତା, ଏମିତି ଗଡୁନି। କିଣା ଗୁପଚୁପ, କିଣା ଗୁପଚୁପ ମାନେ ସେମିତି ସବୁ ହବ, ହେଲେ କଣ ହବ, କିନ୍ତୁ ଆମେ କରିକି ଖାଇ ଚାଲିବା କଥା। ସେଇ ଥମ୍ବନେଲଟା ଏପଟ ଥମ୍ବନେଲ, ଆଉ ଗୋଟେ ଥମ୍ବନେଲ ହବ। କଣ କହିଲୁ, ଏଇଠି ବର୍ତ୍ତମାନ କରେଇ ଥୁଆ ହବ, ସେପଟୁ ବାହାର ଗୋଟେ ଫଟୋ ଉଠିଆ ହବ, ଥମ୍ବନେଲଟା ବନେଇବା ହବ। ପୁରା ଲୋକ ଦେଖିବେ ଗୋଟେ ଆକର୍ଷଣ ଲାଗିବ, ଦେଖିଲା ଆସିକି କିଛି ମିଳୁନି। ଏ ସେ ତେଲ ତାତି ଦିଅ, ଆଉ ତେଲ ତାତି ଦିଅ ବା।
ତା ଉପରେ ବସିଲେ ତ ଅଧିକ ଗରମ ରହିବ।
ଆରେ ସେଇଟା ବି ମୁଁ ଓଲାଟା ତେଲଟା ଯୋଉ ପାଣି ପକେଇଥିଲି କଳା ପଡିଗଲା କରେଇଟା। ଆଉ ତେଲଟା ଥଣ୍ଡା ହେଲା ପରେ ବୋତଲ ତେଲ ଏଇ ଭିତରେ ପୁରେଇ ଦବା। ଆଉ ପୁରା
ଚାଲିଛି କିରେ?
ଆଉ କଣ ଯେ ବସିଲା ବେଳକୁ ଚକଟା ଚକଟି କଲା ବେଳୁ
ବସିଲେ କଣ, ତେଲ ଥଣ୍ଡା ହେଲା ପରେ ଏଥିରେ ପଶିବା। ତାପରେ ପଶିଗଲା ପରେ ତ ଆମର ବର୍ତ୍ତମାନ ଆଳୁ ଚକଟା ଚକଟି ହବା, କାଢି ଦେଇକି ଆଉ
ସେ ଥଣ୍ଡା ହଉଥାଉ, ସେ ଭିତରେ ଆଳୁ ଚୋପା ଛଡା।
ଥଣ୍ଡା ହେଲେ ଗୁପଚୁପ ତାର କୋଉଠି କାଢିବୁ ଯେ? ଆଉ ଆଳୁ ଚୋପା ଦେ, ଆଳୁ ଚୋପା ଦେ, ଚଢେ ଆଳୁ ଚୋପା ଦେ।
ହୁଁ।
ଆରେ ଖଞ୍ଜିଆ ଦେଖିଲୁ, ଖଞ୍ଜିଆ ଗୁପଚୁପ ଧରୁଛି କି? ଆଜି ଗୁପଚୁପ ଧରୁଛି କି? ଡବଲ ଗୁପଚୁପ ନା ଆଇଲା ଗୁପଚୁପ। ଆଳୁ ମୁଁ ଘରୁ ନେଇକି ଯାଇଥିଲି ଆଳୁ। ଚୋପା ଚଢେଇବା ଏମିତି ଚଲେଇଦବା, ଚଲେଇଦବା, ତାପରେ ଚକଡ଼ିଆ ସିଧା ପକେଇଦବା। ଆଉ ଚୋପା କେତେ ଆଳୁ ଆଣିଛି ତ ସବୁ ଗୋଟେ ଗୋଟେ ଚୋପା ଚଢେଇଲା ସବୁ।
ସେଇଟା ସେ ସିଆଡେ ଥୁଅ ସେଇଟା।
କଣ ଏଇ ଗୁପଚୁପଟାକୁ ଏଇଟା ଥାଉ, ଏଇଟା ଥାଉ, ତୁ ଦୂର ଚୋପଟା ଚଢିଆ ହବ।
ସେ ଇଏଟା, ହଁ।
ଆଉ ଗୋଟେ କଥା ଅଛି, ଆଳୁ ଚକଟା ପାଇଁ ମସଲା ନଥିଲା। ଏଇଠି ବିକା ହଉଛି ଦହିବରା, ତାଙ୍କଠୁ ମୁଁ ମସଲା ଚୋରେଇ ଆଣିଛି। ଚୋରି ଆଣିଛି ନା ମାଗିକି ଆଣିଲି? ମୁଁ କହିଲି ମସଲାଟା ଦେଇଦିଅ, ମୁଁ ଭୁଲି ଯାଇଛି ସତ କଥା। ଆଉ ଆଳୁ ଗୁଡା ଛଡେଇଦବା ଆଗେ।
ହଁ, ଏଇ କେତେ ଗୁପଚୁପ କେତେ ଆଳୁ ଯା ଦହିବରା ବାଲାର ଦହି ଆଣିବୁ।
ଦହିବରା କି ସେ ଆଉ ପିଆଜ କାଟିବା ବା। ଆଳୁ ଚକଟା ସରିଲେ ତାପରେ ପିଆଜ କଟାକଟି କରିବା। ପିଆଜ ହେଇଛି, ଲଙ୍କା ହେଇଛି, ଦିଟା ବା ଗୋଟେ ଲଙ୍କା ଚକଟିଆ ସବୁ ତକ।
ସବୁ ଜଗଡେ।
କେତେ ଲଙ୍କା ଅଛି?
ଯେମିତି କାନଟା ବାହା ବାହା ହବ ଯେମିତି।
ତାର କାନ୍ଦିବ ଯଦି ଦୌଡ଼ିବ, ମତେ ଅସୁବିଧା ମିଳିବ। ଛୁରୀଟା କାଇଁ, ଛୁରୀଟା?
ମତେ ଅସୁବିଧା ମାଡିବ।
ଓ ପୁରା ବଢିଆ ବଢିଆ କାଟିଆ।
କଣଟା କେଜାଣି?
ପିଆଜ କାଟୁ କାଟୁ ବେଳକୁ ଖୁଣ୍ଟ ଲାଗିଲେ ମତେ।
ଚିନ୍ତା ଲାଗୁଛି ମତେ।
ଏଣ୍ଡୁଅ ଡେଇଁଲା, ଏଣ୍ଡୁଅ ଡେଇଁଲା ଗୋଟେ, ମାନେ ଭିଡିଓ ରେକର୍ଡ ହେଇନି, ମାନେ ମୁଁ ଏଠି ବଇଥିଲି, ଏଣ୍ଡୁଅ ମୋ ଉପରକୁ ଡେଇଁ ପଇଲା। ବଢିଆ ପୁରା ଗୁଣ୍ଡ ଗୁଣ୍ଡ ହବ। ତଳେ ପଡିଯାଇଛି ଆଉ ରହରେ।
ଗୋଟେ ଧରି କାଟିବୁ ନରେ।
ଗୋଟେ ଧରି କାଟିଲି, ଆଉ କଣ କରିବି? କାଟିବା କିଛି ନାହିଁ। ଛୁରୀ ଫୁରୀ ମାଗିକି ଆଣିଛି ମୁଁ, ଛୁରୀ ମସଲା ଦିଟା ତାଙ୍କ ଦୋକାନରୁ। ହଁ, ତାକୁ ରେଡି। ଆଉ ପୁରା ସରୁ ସରୁ କରି କାଟିବା। ଧନିଆ ପତ୍ର ହେଇଛି ଆମର, ଦେଖ, ଗୋଟେ ଗଛର ଅଧେ ବି ଡାଳ ନାହିଁ ତାର। ଧନିଆ ପତ୍ର ହେଇଛି, ମସଲା ପୁରା ଗୁଣ୍ଡ ଗୁଣ୍ଡ କରି ହାତରେ। ଓକେ, ଆଳୁ ଯେତିକି ପିଆଜ ତାଠୁ ତିନି ଗୁଣା ଅଧିକ ହେଇଛି।
ଗୁପଚୁପ ବସ୍ତାଟେ ଭଳିଆ ଅଛି।
ଆଉ ଚକଟି ଦବା।
ହଁ, ଚକଡି ନେ କଣ।
ଲୁଣ ପଡିଛି।
ଲୁଣ ଆଉ ଲୁଣ ଜରି ଆଣିଥିଲି କିଣି। ଟୋଟାଲ ଲୁଣ ବି କେତେ ହେଇଛି ଆଳୁ
ଖୋଲିନି, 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 ଖୋଲା ଲୁଣ।
ଖୋଲା ଲୁଣ ଅଛି।
ପାଣି ବୋତଲଟା ପାଣି ଟିକେ ଚକଟାନି। ଦେ ଦେ ମସଲା ମସଲା। ଆଗେ ଲଙ୍କା ପକେଇଛନ୍ତି ଦେଖିବା ଆଗେ। ଇପି ଅଛି। ମୁଁ ମସଲା ସବୁ ପକେଇଦବା। ସବୁ ମସଲା ପକେଇବା।
ଅଳ୍ପ ଅଳ୍ପ।
ଭିତରକୁ ଆଣ।
ଆଉ ଟିକେ, ଆଉ ଟିକେ।
ମସଲା ରେଡିମେଡ ପକେଇଦବା ଏଇ ସବୁ।
ସବୁ ପକେଇଦେ, ସବୁ ପକେଇଦେ।
ସବୁ ପକେଇଦବା, ତାର ଟେଷ୍ଟ ଆସିବ ନାଇଁ। ଲଙ୍କା ଟିକେ ଚକଟି ଦବା, ଫୁସ ଫୁସ କରି ଲଙ୍କା ଚକଡ଼ିଆ, ଯେମିତି ରାଗ ପୁରା ଫଡ ଫଡ କରି ହବ। ଲୁଣ ଦେ, ଲୁଣ। ଅଧିକ ଲୁଣ ହେଇଯିବ ନହେଲେ। ଅଧିକ ଲୁଣ ହେଇଯିବ ତାକୁ।
ଏ ଛୁରୀଟାକୁ ମିଶେଇକି ଚକଟି ଦଉ।
ଆରେ ମୋର ମନେ ଛୁରୀ ଚକଟି ବାଦାମ ଟିକେ ଆଣିଥିଲେ ଭଲ ହେଇଥାନ୍ତା। ତ 5 ଟଙ୍କିଆ ଯୋଉ ପ୍ୟାକେଟ ବାଦାମ।
ଆଣୁନୁ।
ପଇସା ନାହିଁ। ଦେଖିଲୁ କେମିତି ଚକଟା ହଉଛି? ଏମିତି ଚକଟା ହୁଏ ଆଉ ଦୋକାନ ମାନଙ୍କରେ। ଆଉ ମୋ ଟେଷ୍ଟ ମଧ୍ୟ ଅଲଗା। ଆରେ ସତ ଭିତରେ କଣ କହିଲୁ, ସତ ଭିତରେ ମାନେ ବାସ୍ନା ଆସୁଛି କେମିତି କହିଲୁ? ଏ ଯୋଉ ଦହିବରା ମସଲା ସବୁ ପଡିଛି, ମତେ ଲାଗୁଛି ସତକୁ ତ ଆମର ଗୁପଚୁପ ଏଇ ଦୋକାନରେ ବିକା ସେମିତି ବାସ୍ନା ହଉଛି। ସତରେ ଭାଇ ଯେତେ ଦିନ ବାଦାମଟା ଆଣିଥିଲେ ଟିକେ ଆଉ ଟିକେ ଭଲ ହେଇଥାନ୍ତା ନା। କଞ୍ଚା ଇପି ଆଉ ରଖିଛି, ଚକଟି ଦେଇକି ଦେ। ପାଣି ପକେଇବା ଏଥିରେ କଣ କହୁଛୁ?
ପାଣି କଣ ଗୋଟେ ଶୁଖିଲା ନା?
ଶୁଖିଲା ବଢିଆ ଅଛି, ବଢିଆ ଲାଗୁଛି।
ଆରେ ହେ, ନହେଲେ ଭଲ ହୁଅନ୍ତା, ପାଣି ପୁରେଇକି ତାକୁ ତସଲା ତାକୁ ତସଲାଟେ କରିଦିଅ ପାଣି ପୁରେଇକି, ତାପରେ ତାକୁ
କହୁନୁ।
ଆଉ ତରକାରୀ ହେଇଯିବ, ଆଉ ତରକାରୀ
ଛୋଡପି ଛୋଡପି ଖାଇବ, ପାଇବନି ଗୁପଚୁପ।
ସୁ ହେଇଗଲା।
ଭଲ ଖଟା ପାଣି ଦରକାର ହବନି, ସେଇଥିରେ ଆମ୍ବୁଲ ଘୋଟି ଦିଅ।
ତ ସାଙ୍ଗ ଟିକେ ତଳେ ପକେଇଦବା, କାରଣ ଭୂତ ଭୂତ ଥିବେ ନା ତଳେ, ମାନେ ବାହାରୁ ପକେଇଦବା। ପକେଇଦେଲି।
ହୁଁ, ଏଥର ଟିକେ ଟେଷ୍ଟ କରେ, କଣ ଲାଗୁଛି? କଣ ଲାଗୁଛି?
ଗୋଟେ ମଦ ବାଙ୍କାରି ଲାଗି କମିଗଲା। ହୁଁ, ଟେଷ୍ଟ ଅଛି। ଧନିଆ ପତ୍ର ଟେଷ୍ଟ କରୁଛି ସବୁ।
ହୁଁ।
ଆଉ ଲୁଣ ଯୋଉ ଲୁଣ ବି ଭଲ ଟେଷ୍ଟ କରୁଛି। ତା କହିଦେଲି ତ ଟିକେ ରାଗ କିରେ ସାର୍, ମୁଁ ଅଛି।
କଣ ଭିଡ ହବ?
ଦେ।
ସବୁ ତକ ଢାଳିକି ଫିଙ୍ଗି ଦିଅ, ଏ ସେଥିରେ ପୁରେଇ ଦେ।
ବୋତଲ ଧରେ।
ର ର ର।
ଢାଳି ହେଇଯିବ, ଢାଳି ହେଇଯିବ ଦେଖିକି।
ଦୂରକୁ ଯା ତାହେଲେ।
ହୁଁ।
ହାତ ଧୋଇଦବା। ଆଉ ଭାତଟା ଏଇ ଦୂର କାରଣ ପାଣି ପୁରା ସର୍ଟେଜ, ସାପ ହବ ନାହିଁ ତାରେ।
ସାପ ଡେଇଁଲା ଉପରକୁ।
ଏପଟକୁ ଅଛି। ବିଲ ପାଇରେ ହାତ ଧୁଆ ହେଲା, ହେଲା ଗାଧୁଆ ହେଇଗଲା। ସେ ଦେଇକି ଗୁପଚୁପ ରହିଲୁ, ଦେଖିବା ହବ ଖରାରେ ଫଟୋ ଉଠେଇବ ଥମ୍ବନେଲ ପାଇଁ। ଦେଖି ସେଇଟା ଦେ ଗୁପଚୁପ।
ହଁ।
ଇଏ ଥମ୍ବନେଲ ପାଇଁ ଆମର ମାନେ ତିନିଥର ହଜାର ହେଇଗଲି, ଯୋଉଟା ଭିଡିଓ କରି ଦେଖି ହଉନି ତ ହସ ମାଡୁଛି। ହେଲା, ଆଉ ଥମ୍ବନେଲ ପାଇଁ କେବଳ ବନିଆ ହଉଛି, ୟୁଟ୍ୟୁବ ଥମ୍ବନେଲ ହବ ବୋଲି। କେମିତି କଣ ହଉଛି ମୁଁ ଜାଣିନି। ଦେଖ, ଏବେ ରେଡି ତ? ଗୁପଚୁପ।
ହୁଁ।
ନା ମାଗି କରିବା, ଇପି କରିବା, ଇପି କରିବା।
ନାଇଁ, ଆଉ
ମୁଁ ତ ଏଇନା ବହୁତ ସମୟ ହେଲିଣି, ମୁଁ ବି ଯାଉଛି, ପାଣିଟା ନେଇ ପାଣି ସରିଯିବ, ଏଇ ପାଣିରେ ସବୁ ହେଇଯିବ। କଳ କୋଉଠି ଅଛି?
ହଁ, ସିଆଡେ ଦାଣ୍ଡରେ ରୋଡ ଉପରେ।
ରୋଡ ଉପରେ ତାଙ୍କ ଘର ଯିବାକୁ ପଡିବ।
ହଁ, ତାଙ୍କ ଘରୁ ଆଣିବୁ, ନହେଲେ କଲେଜରୁ ଆଣିବୁ।
କଲେଜ ପାଣି ଆଇଲା। ଓହୋ, ଗୋଟେ ଆଚାର ପାଣି କରିବି ବୋଲି ଗୋଟେ ତ ମୁଁ କଟା ମୋ ପାଟିରେ ହୁଏନି ବୋଲି ମୁଁ ଆଚାର ସବୁବେଳେ କୁହେ। ଆଉ ବୋଉ ସବୁବେଳେ କହିବ କି ଆଚାର କୋଉଠି ଆଇଲା?
କଟା।
କିନ୍ତୁ କଟା ମୋ ପାଟିରେ ହବନି ବୋଲି ଆଚାର କହିବି। ବାବା, ତୋର ମନେ ଅଛି ନା? ତୋର ମନେ କରୁଥିଲି ଯୋଉ କୋଉଠି କହିଲୁ, ଜୋକ ଆଡିଆ ନା କୋଉଠି ଯାଉଥିଲୁ, କଟା କଟା କହିଲି, ତୁ କହିଲୁ କଟା କହିଲି, ମୁଁ କଟା ହେଲାନି ପାଟିରେ ମୋର, ସେଇଥିପାଇଁ ମୁଁ ଆଚାର ଆଚାର କହୁଛି।
ଇ ଶଳାକୁ ଦେଖ।
ଆରେ ଏଇଥିରେ କରିବା, ଏଇଥିରେ କଣ ଆଚାର ପାଣି କରିବା?
ଏଥିରେ।
କଣାଟା ସେଇଟା।
କଣାଟା ସେଇଥିରେ କରେ।
ନହେଲେ ଗୋଟେ ହଁ, ସେଇଥିରେ କରେ।
ନା, ତାକୁ ଏଥିରେ କାଟିଦବା ବିନା ଆଉଥରେ।
ନା, ଏଇଟା କାଟିଦେ, ନହେଲେ ଏଇ କରେଇରେ କରେ।
ଆଉ କାହିଁକି ଯେ ଏଇଥିରେ କର।
ଆମ୍ବୁଲ ସେ ତିନି ଚାରିଟା ଆମ୍ବୁଲ ଆଣିଛି, ଆଚାର ବଢିଆ ମାରିକି ହବ। ଏଇଟା ହଜାର, ସେଇଟା ହଜାର, ହଜାର ପାଣିଟା ହଜାର, ପାଣିଟା ହଜାର ଧୋଇକି ଭଲସେ। ଆମ୍ବୁଲ ଏ ପାଣିଟା ଏତିକି ଥାଉ। ଆମ୍ବୁଲ କାଇଁ ଏଥିରେ? ଆମ୍ବୁଲ କାଇଁ? ଆମ୍ବୁଲ ତୋର ତ ପିଆଜ ଗଲା ଏଠି, ପିଆଜ ଦେହରେ ଆମ୍ବୁଲ ଅଛି। ଆମ୍ବୁଲ କେତେଟା କହିଲୁ? ଦିଟା, ତିନିଟା, ଚାରିଟା,
କି ଆମ୍ବୁଲ?
ପାଞ୍ଚଟା। ବାସ୍ନା ଗୋଟେ ଅଲଗା ଲେଭେଲ ହଉଛି ଆମ୍ବୁଲ। ଦେଖୁନୁ ପୁରା ଆମ୍ବୁଲ।
ଆମ ତ ଛେଚିକି ଆଣିଲୁ ନା ଆମ୍ବୁଲଟାକୁ।
ମୋର ମନେ ପଡ଼ିଲାନି ଆଉ ହେମଦସ୍ତାରେ ଛେଚିକି ଆଣିବାକୁ। ଇଏ କଣ ହଉଛି କିରେ? ଲୁଣ ଲଙ୍କାଟା ଦେଇଥିଲା, ଲଙ୍କା ଆଉ ଗୋଟେ ଲଙ୍କା ଆଗରେ ଥିଲା ସେ ଜରିରେ, ଇଏ ଜରିରେ ଥିଲା। ଆଉ ଲଙ୍କା କାଇଁ? ଏଇଥିରେ ଅଛି ବେଶୀ।
ଲୁଣ ପକେଇଦେଲା ରେ।
ଏ ଲୁଣ ପକେଇନି, ଭଲ ଲାଗିବନି।
ଭଲ ଲାଗିବ। ଲୁଣ ଢାଳିଯିବ।
ଏତିକି ଥାଉ ନା, ଆଉ କଣ କରିବା ରେ?
ଚକଟ ପୁରା, ଚକଟ ପୁରା ମେଲ୍ଟ।
ପୁଅ ଗୋଟେ ଆଚାର ପକେଇଦବା।
ଆଚ୍ଛା।
ଚାକିରି ଚାକିରି କେମିତି ଚାକିରି?
ନଡ଼ିଆଟାକୁ ଏମିତି କରେ।
ଚାଖିଲୁ।
ଆଉ ସେ ରସୁଣଟାକୁ ଗୁଣ୍ଡ କରେ।
ଏଇଗୁଡ଼ା ଚକଟି ସେଇଲି ରସୁଣ ଚାଖୁନି ଟିକେ।
ସେ କିଛି କରା ହେଇନି।
ଚାକେ ଟିକେ, କେମିତି ଖଟା ପାଣିଟା।
ଏଇ ଦେ ଦେ।
ରାଗ ପାଇନଥିବ ଆଉ। କେମିତି ଲାଗୁଛି?
ହଁ, ରସୁଣ ରସୁଣ।
ଠିକ ଅଛି, ହେଇଯିବ ଆମର ଯେତିକି ଅଛି। ରାଗ ଟିକେ ପଇଲେ ଭଲ ହବ। କିଛି ଆଉ ଟିକେ ଦେବେ ନାଇଁ, ଥାଉ।
କିଛି ହେଇଯିବ, ଖାଲି କାଲୁଟାକୁ
ହଉ, ଚାଲ ଚାଲ, ଖାଇବା ଖାଇବା, ଚାଲ, ବସ ବସ ବସ।
ହୁଁ।
ଧର। ଆରେ ଆଣ ପୁରେଇନୁ।
ସେଟା ତୁ ଖା।
ଆରେ ମୁଁ ଖାଇବିନି, ଦିଅ, ଡକ୍ଟର ମନା କରୁଛି ବା। କେମିତି ଲାଗୁଛି? ଆଉ ମୁଁ ଗୋଟେ ଟ୍ରାଏ କରିଦଉଛି ହେଲା। ମୁଁ ଗୋଟେ ଟ୍ରାଏ କରୁଛି ଟଣ୍ଟା କେମିତି କହିବ, ମାନେ ସେଥିରେ କିଣା ଜିନିଷଟା ମତେ ଏଇ ଯୋଉ ଦୁମଟା ଭାଙ୍ଗିଯିବ, ସେଇଟା ମତେ ବହୁତ ବଢିଆ ଲାଗେ। ଆଉ ଗୋଟେ ଗୋଟେ କିଣି ଆଣିଥିବ, ଭାଙ୍ଗିବନି। ଆଳୁ ପୁରିଆ ବଢିଆ କରିକା ହେଲା।
ତାକୁ ଟେକି ଦଉଛି।
କଟା ବୁଡେଇଦବା, ରେଡି।
ବୁଢା।
ଭାଙ୍ଗି ପାରିନି ବା ମୁଁ ବାଟରେ। ସତରେ ମୁଁ କାଲି ଯେତେବେଳେ ଗୁପଚୁପ ଦୋକାନ ଦେଇ ମତେ ଲାଗିଲି, କାହିଁକିନା ଏତେ ଟେଷ୍ଟ ମୋ ହାତରେ ହେଇପାରୁଛି, ମୁଁ ଜାଣିନଥିଲି କେବେ ହେଲେ। ନା, ସିରିୟସଲି ରାଣ ଲାଗୁଛି, ବଢିଆ ଟେଷ୍ଟ ଅଛି।
ରାଣ।
ଆଉ ଗୋଟେ ଖାଇଦବା, ଡକ୍ଟର ମନା କରିଛି ବୁଝିଲ କି? ଆଉ ତାହେଲେ ଆକୁ ଯଦି ଏମିତି ଆଗରୁ କହିଥିଲି, ବାହା ହେଲା ପରେ ମାଇବ କହିବ ବର୍ତ୍ତମାନ କରିକି ଦିଅ, କହିଲେ ଖାଇବୁ। ଆଉ ଝିଅ ପିଲାଙ୍କର ଫେମସ ଗୁପଚୁପ ନା କଣ? ଧନିଆ ପତ୍ର ଚକେଇବା ମନେ ନାହିଁ।
ଧନିଆ ପତ୍ର ଆଳୁ ଛାଇକି ଶେଷ କରିବାକୁ।
ଆଳୁ ବାଛିଦବା, ଧନିଆ ପତ୍ର କଟା ପାଣି ଟିକେ ଚକଟି ଦବା, ଆହୁରି ଭଲ ଲାଗିବ। ଗୋଟେ ଗଛ କେତେ ଗରମ ଦେଖୁଛ ମାନେ। ହଉ, ଡକ୍ଟର ଦେଖିଲେ ମାରିଦବ ଏଇଠୁ। ଆଉ ବନ୍ଦ କର, ଖାଇ ଚାଲିଆ, ହଲିଆଲି କରିବା। ପିଲେ ବସି ପଡ ସମସ୍ତେ।
ବସି ପଡ, ବସି
ବସି ପଡ, ବସି ପଡ, ବସି ପଡ। ଫଟୋ ଉଠା, ଫଟୋ ଉଠା, ଫଟୋ ଖାଲି ଉଠେଇକି କିଣିଟା।
ବସି ପଡ।
ବଢିଆ ଅଛି ତ?
ଖା ଦିଅ।
କେତେ ଟଙ୍କା ଇନଭେଷ୍ଟମେଣ୍ଟ ହେଲା କହିଲୁ?
40 ଟଙ୍କା।
ଇଏ 5 ଟଙ୍କାର ଗୁପଚୁପ, 250 ଟଙ୍କା ଦେଲି, 20 ଟଙ୍କା ଦେଇକି 30 ଟଙ୍କା, 50 ଟଙ୍କା ଇନଭେଷ୍ଟମେଣ୍ଟ।
ଦେ ଦିଏ ପକେଇ ଖାଲି।
ଥାଉ ଥାଉ, ଖାଇ। ଏଇଭଳିଆ ଜାଗାରେ ରଖା ହେଲା, କାହିଁ କହିଲ, ମାନେ ଖଟା ପାଣିଟା ବୁଡିଆ ହବ ନା, ତେଣୁ କରିକି ଗୁପଚୁପ ରହିଲା ଏଇ ଜାଗାରେ। ଆଉ ଏତ ଘରକୁ ଯିବ ରହିଲା। ଆଉ ଏ ପୁରା ସତରେ ଟେଷ୍ଟ ଗୋଟେ ଅଲଗା ଲେଭେଲ ଲାଗୁଛି। ଆଉ ଚକଟା ହେଇଛି, ବଢିଆ ଲାଗୁଛି। ବାଦଲ ଗାରେ ବଢିଆ ଲାଗୁନି? ବାଦଲ ଗାଏ ଦେଖିଲେ ମାନେ ସବୁବେଳେ ଯେହେତୁ ମୁଁ କରେନି ଭିଡିଓ ଧରିବା ସମୟରେ, ମାନେ ମୁଁ ଯୋଉ ଭିଡିଓ କରେ, ଯୋଉ ଧରେ, ଆପଣ ମାନେ କୁହନ୍ତି ଖାଇନି ବୋଲି। ପ୍ରକୃତରେ ଭିଡିଓ ସରିଲା ପରେ ଖାଏ, ଠିକ ଅଛି। ମୁଁ ବି ଯାହା ବି ଆମେ ରୋଷେଇ କରୁଛି ଯେମିତି ଯାଇ ଖାଇବୁ, କିନ୍ତୁ ଭିଡିଓ ସରି ସାରିଲା ପରେ, ମାନେ ଭିଡିଓ କରିସାରିଲା ପରେ ସିଏ ଖାଇବ, ତାପରେ ମୁଁ ଖାଇବି। କିନ୍ତୁ ଆଜି ଗୁପଚୁପ ପଡୁଛି ବୋଲି ଆପଣଙ୍କୁ ଦେଖେଇଦେଲି ଏଠି। ରେଡି। ଆରେ ଦେଖ, ହସ ମାରୁଛି ମତେ। ହଉ, ଚାଲ ଚାଲ।
ସବୁ ସରିଗଲାଣି, ପାଞ୍ଚଟା, ପାଞ୍ଚ ଛଅଟା।
ମୁଁ ବେଶୀ 3-4 ଟଙ୍କା ଖାଇଛି, 3-4 ଟଙ୍କା, 5 ଟଙ୍କା ନୁହେଁ।
ଏ ଶଳା ଲୁଚେଇ ଲୁଚେଇ ଖାଉଛି ଗାମୁଛା ଭିତରେ।
ଆଉ ସରିଗଲା ଆମର। ମାନେ ଗୁପଚୁପ ଏତେ ଅଛି, ଦେଖ ଏତେ ଅଛି, କଣ କରିବୁ କହିଲା? ଘରକୁ ନେଇଯିବୁ।
ହୁଁ।
ଏମିତି ଗଲେ ମେଡିସିନ ଖାଇବି, ଇଞ୍ଜେକ୍ସନ ଖାଇବି, ଶୋଇବି। ଦେହ ଖରାପ ନା, ଡକ୍ଟର ମନା କରିଛି ଖାଇବୁ ବୋଲି, କିନ୍ତୁ ମୁଁ ଖାଇଦେଲି।
ଦେ ଗୋଟେ।
ହଉ, ଆଜିର ଭିଡ଼ିଓ ଯାହା ହେଲା ହେଲା, ଆପଣଙ୍କୁ ଯଦି ଭଲ ଲାଗିଲା ଲାଇକ୍ କରିବେ, ଚ୍ୟାନେଲ ସବସ୍କ୍ରାଇବ କରିବେ। ଆଉ ଗୋଟେ କଥା ହେଲା, BMW versus Fortuner Thar, ସରି ଥାର କହିଲି, ଫର୍ଚୁନର ଟୋୟୋଟା, ମୋ ସ୍ୱପ୍ନ ପୁରା ହବ କି ନହେବ ଜାଣିନି, କିନ୍ତୁ ଖୁବ୍ କମ ସମୟ ଭିତରେ ଆସିକି ପହଞ୍ଚିବ। ଆଉ ସେଇଟା କଣ ପ୍ରକୃତରେ ଦେଖିଲେ ବି ଆପଣ ଆଶ୍ଚର୍ଯ୍ୟଜନକ ହେଇଯିବେ, କାହିଁକିନା ଏମିତି ଫର୍ଚୁନର କେବେ ଲାଇଫରେ ଦେଖିନଥିବେ। ତ ଚାଲ ଯିବା, ଏନ୍ଜୟ କରିବା। ଏନ୍ଜୟ କରିବା କଣ, ଏଇ ତ ଭିଡ଼ିଓଟାକୁ ଏଣ୍ଡ କରୁଛି। ଏଇ ଭିଡ଼ିଓଟାକୁ ଆର ଭିଡ଼ିଓରେ ଚାଲ ଆଉ ଥରେ ଏନ୍ଜୟ କରିବା ପାର୍ଟ 2 ଦେଖିବା ପାଇଁ। Okay, bye.